କଣ ଡାକ୍ତର ସାହେବ ଆପଣ ଆଲୋଚନା କଲେଣି କଣ?
ନାଇଁ, ଆମେ ଡାକ୍ତର କିଛି ହେଇନି। ସେ ଡାକ୍ତର ସାମାନ କହିଲା ଆଉ ନାଇଁ ପିଲା।
ନିହାତି ଭାବେ
ଆପଣ କୋଉଠି ଥିଲେ ପିଲା ଯେତେବେଳେ ଖେଳୁ ବର୍ଷା ହେଲା, ପିଲା କୋଉଠି ଥିଲା?
ଗୋଟେ ପଟେ ପରିବାର ଲୋକ।
ଆମ ଘରେ କମର ଭର୍ତ୍ତି ଭର୍ତ୍ତି ପାଣି, ଆମେ ପାଣି ଘର ସବୁ ସାମାନ ଉଠେଇବାକୁ ଇଏ କରି ଏପଟେ ପିଲା ଇଏ ହେଇଗଲା।
ତ ସେ ପିଲା କଣ କହିକି ଯାଇଥିଲା କି କୁଆଡେ ଯାଉଛି, କଣ କରିବ କିଛି?
ସେ ପିଲା ସେ ମୁର୍ଗୀ ଧରିବାକୁ ଯାଇଥିଲା, ମୁର୍ଗୀ ଧରିବାକୁ ବାହାରିଥିଲା, ମୁର୍ଗୀକୁ ଖୋଜିଥିଲା।
କିଏ ଥିଲା?
କୋଉ କିଏ ପିଲା ଗୁଡ଼ା ତା ସାଙ୍ଗରେ ଥିଲା, ଆମେ ଦେଲିନି। ଆମେ ସେଇ ମାନେ ଆମ ଘର ଡୁବି ଯାଉଛି, ସେଗୁଡ଼ା ଉଠଉଛି।
ସେ ପିଲା ଆପଣଙ୍କ
ଆମ ଭାଇ ପିଲା। ହଁ।
ତ ସେ ସବୁ ଖେଳିବାକୁ ଖେଳୁ ଖେଳୁ ଏମିତି ହେଇଗଲା।
ହଁ।
ଦେଲା ପୁଣି ବୋଲିନି ପାଚେରୀ ବନେଇ ଦେଲା, କରୁ କରୁ ଆଉ ଟିକେ ରଖିଦେଲା।
ପ୍ରତି ବର୍ଷରେ ହୁଏ ନା ଏଇ ବର୍ଷ?
ହଁ, କମ୍ପ୍ଲେନ୍ କଲି।
ପ୍ରତି ବର୍ଷରେ ହୁଏ। ତ ଭାଇ, ଆପଣ ଯେତେବେଳେ ପିଲା କଥା ଆମେ ଶୁଣିଲେ, କାହାକୁ ଜଣେଇଲେ? ଆପଣଙ୍କୁ କିଏ ଜଣେଇଲା ପିଲା ଆପଣଙ୍କୁ ଭାସିଲେ?
ମୁଁ ସେ ପାଖରେ ଥିଲି, ଘରେ ପାଣି ପଶିଗଲା, ଘରେ ଆଣ୍ଟିଏ ଆଣ୍ଟିଏ ପାଣି। ପିଲା ସେ 4-5ଟା ସେଠି ପିଲା ଥିଲା, ତାର ମଧ୍ୟେ ମୋ ସାନ ଭାଇ ଆସି କହୁଛି ରାଜା ପଳେଇଲା ଭାସିକି, ଏ ରାଜେଶ ପଳେଇଲା ଭାସିକି।
ଭାଇ, ଏମିତି ଡ୍ରେନ୍ କେତେ ଦିନ ହେଲା ଖୋଲା ରହିଲାଣି, କେମିତି କଣ ଅସୁବିଧା ହଉଥିଲା? ଆପଣ ବିଏମସି ଜଣେଇଥିଲେ ନା ନାଇଁ?
ଆଜି ତ 8 ମାସ ହେଇଗଲା, 8 ମାସ ହେଇଗଲା କାମ ବନ୍ଦ ଅଛି। ସରକାର କ'ଣ କରିବ? ଯାହାକୁ କଣ୍ଟ୍ରାକ୍ଟ ଦେଲେ କଣ୍ଟ୍ରାକ୍ଟର କାମ କମ୍ପ୍ଲିଟ୍ କରିକି ଦବ ନା ଦବନି? ସେଇଟା ବାକି ରହିଗଲା। ଆଉ ଗୋଟେ ଡ୍ରେନ୍ ହେଲେ ସେଥିରେ କମ୍ପ୍ଲିଟ୍ ହବ। ଆଜି 8 ମାସ ଧର, ଆଜିଠୁ ଯଦି ଆଜି 2 ଘଣ୍ଟା ବର୍ଷା ହେଲା, କାଲି ଯଦି ଧର 4 ଦିନ 5 ଦିନ ବର୍ଷା କଣ୍ଟିନ୍ୟୁ ହବ, ଆମେ ତ ଘରେ ଶୋଇପାରିବିନି। ସେଇଟା କିଏ ଦାୟିତ୍ୱ ହବ କି? ହଁ, ସେ ଟିକେ କାମଟା ବାକି ରଖିଥିଲେ ସେଟା କମ୍ପ୍ଲିଟ୍ କରିବାକୁ ହବ ଦରକାର ନା ଦରକାର ନାହିଁ?
ଭାଇ, ନିହାତି ହବା ଦରକାର।
ହଁ, ଯେ ଆମେ ଯଦି ଗୋଟେ କାମ କଣ୍ଟ୍ରାକ୍ଟର ନେବି, ସେ କାମଟା କମ୍ପ୍ଲିଟ୍ କରିକି ଦେବା ନା ଦେବେନି ସରକାରକୁ? ସରକାରକୁ ସେଟା ଦେଲେ ତ ଆମକୁ ବିଲ୍ ପାସ୍ କରିକି ଦେବେ ନା। ଆଉ ତମେ ଅଧା କାମ କରି ଛାଡ଼ିଦ, ସରକାରକୁ ଫଟୋ ଉଠେଇ ଆମେ ପୁରା କାମ କମ୍ପ୍ଲିଟ୍ କରିଦେଲେ, ଏଇଟା କାମ କୁହାଯାଏ? ଆଜି ସେ କାମ ସେ ଡ୍ରେନ୍ ପାଇଁ ତ ସେ ପିଲାଟା ମରିଗଲା, ଦୁନିଆ ଛାଡ଼ିକି ଚଳିଗଲା। ସେ ଦାୟିତ୍ୱଟା କିଏ ଦେବ? ସରକାର ଦେବ କି?
ସେ ଏମିତି ଆଗରୁ ଏମିତି କିଛି ହେଇଛି ନା?
ଆଗରେ ବି ଦେଢ଼ ବର୍ଷ ଆଗରୁ ବି ସେମିତି ଘଟଣା ହେଇଯାଇଥିଲା, ସେ ପିଲାଟାକୁ ଆମେ ଧରି ଦେଇଥିଲି। ଆଜି ଏଇଟା ଆଚାନକ ସେ ପଳେଇଲା, ଗୋଡ଼ ଖସିକି ସେ ପଳେଇଲା। ପାଣି ଯାହା ବି ହେଲେ ତମର 170-80 ଫିଟ୍ ପାଣି ଥିଲା, କେମିତି ପିଲାକୁ ଆମେ ବଚେଇବେ? ଆମେ ନିଜେ ବି ଯେତେବେଳେ ବଚେଇ ଗଲୁ, ଆମେ ନିଜେ ବି ପଡ଼ିଯିବୁ ପାଣିରେ। ସେ ପାଇଁ କିଏ ଯାଉନି ତାକୁ ବଚେଇବା ପାଇଁ। ପାଣି ବହୁତ ସ୍ପିଡ଼ ଥିଲା, ପାଣି ଏମିତି ସ୍ପିଡ଼ ଥିଲା, ଘର ଭିତରେ ବି ପାଣି ପଶି ଯାଉଛି। ଘର ଭିତରେ ଏତେ ଏତିକି ପାଣି, ତ ମଣିଷ ରହିବ କେମିତି? ସରକାରକୁ ସେଇଟା ଦେଖାଯାଉନି।